ଶେଷ ରଜ ଦିନରେ ବେଶୀ ମଜା କରିହେଲାନି ବ୍ୟସ୍ତ ରହିକି। ଭାବିଲୁ ରାତିକି ସବୁ ମଜା କରିବୁ। ଆଉ ସନ୍ଧ୍ୟାବେଳକୁ ତୁଫାନ ପବନ ଆସିଗଲା। ଫାର୍ଷ୍ଟ ଟାଇମ୍ ଗାଁରେ ଥିଲାବେଳେ ଧୁମାଳିଆ ଆସିଛି ଆଉ ଆମେ ସିଧା ଦୌଡ଼ିଲୁ ଆମ୍ବ ବଗିଚାକୁ। ଏମିତି ମଜା ଛୋଟବେଳେ ହେଇଥିଲା, ଏବେ ଆଉ ହଉନି। ତେଣୁ ତାକୁ ମୁଁ ମିସ୍ କରିବାକୁ ଚାହୁଁନଥିଲି। ହଜବେଣ୍ଡ ଅଲରେଡ଼ି ଯାଇକି ଆମ୍ବ ତୋଳିବାରେ ବ୍ୟସ୍ତ। ପାଚିଲା ପାଚିଲା ମିଠା ଆମ୍ବ ପୁରା ଗଛରୁ ଝଡ଼ିଛି। ସାଙ୍ଗେ ସାଙ୍ଗେ ନ ଧୋଇକି ଗୋଟେ ଖାଇ ଦେଇଥିଲି। ଯାହା ହଉ, କିଛି ନହେଲେ ବି ଗାଁକୁ ଆସିକି ରଜ ମନେଇବାଟା ମୋର ସଫଳ ହେଇଗଲା। ଆଉ ଗୋଟେ ସୁନ୍ଦର ଆମ୍ବ ବଞ୍ଚେଇକି ରଖା ହେଲା ଆନି ପାଇଁ। ଏତେ ଆମ୍ବ ଗୋଟେଲି, ରଖିବା ପାଇଁ ଜାଗା ନେଇନଥିଲି। ସବୁ ଆମ୍ବ ଶାଢ଼ୀରେ ପୂରେଇକି ଆଣିଲି, ଶାଢ଼ୀ ଖରାପ କଲି ଆଉ ସମସ୍ତଙ୍କ ପାଖରୁ ବହେ ଗାଳି ଶୁଣିଲି। ଆଉ ଘରକୁ ଆସିକି ଆମର ଖୋଲା ହେଇଗଲା ବାହାଘରର ଆଲବମ୍। ତାକୁ ଦେଖି ଦେଖି ଘଣ୍ଟାଟେ ପଳେଇଲା। ରଜ ସରିଲା ବେଳକୁ ଆମର ମନେ ପଡୁଛି ମେହେନ୍ଦି ଲଗେଇବା ପାଇଁ। ଆଉ ସେତେବେଳେ ସାନମା ଆଣିକି ଦେଲେ ରଜ ପାନ। ସମସ୍ତଙ୍କୁ ରଜ ପାନ ଖୁଆ ହେଲା। ଆଉ ଡିନର ପାଇଁ ବନା ହେଲା ପୁରୀ ସହିତ ବୁଟ ଆଳୁ ତରକାରୀ। ଏଇଟା ଅଲରେଡି ବଡମା ବନେଇ ସାରିଥିଲେ। ପୁରୀ ଛାଣିବା କାମ ଥିଲା ଆମର। ଏତେ ପୁରୀ ଛାଣିଲି, କିନ୍ତୁ ଗୋଟେ ପରଫେକ୍ଟ ପୁରୀ ହେଲାନି। ସେଥିପାଇଁ ମୁଁ ପୁଣି ଚୁଲି ପାଖକୁ ଗଲି। ଦି ଚାରିଟା ଛାଣିବା ପରେ ଗୋଟେ ପରଫେକ୍ଟ ପୁରୀ ବନିଲା। ପୁରୀ ତରକାରୀ ଖାଇକି ଆମ ରଜ ଶେଷ ହେଲା।